ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ଆଜି ମୁଁ କରିବି ପତ୍ରକୋବି ବରା। ଦେଖନ୍ତୁ, ବରାଟା କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ପୁରା ବଢିଆ ଲାଗୁଥିଲା। ମୁଁ ତ ଏଇଟା ପ୍ରଥମ ଥର କରିଛି, ମତେ ତ ବଢିଆ ଲାଗିଲା। ଆପଣମାନେ ନିଶ୍ଚିନ୍ତ ଏମିତି ଗୋଟେ ଥର ବନାନ୍ତୁ, ଖାଇକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଫାଷ୍ଟ ମୁଁ ଅରୁଆ ଚାଉଳ ଗୋଟେ କପ୍ ନେଇଯାଇଛି, ଜିରା 1 ସ୍ପୁନ୍ ନେଇଯାଇଛି, 3ଟା ଶୁଖିଲା ଲଙ୍କା ନେଇଯାଇଛି, ଗୋଟେ ରସୁଣ ନେଇଯାଇଛି। ତାକୁ ଘଣ୍ଟାଟେ ଆମେ ବତୁରେଇ ଦେବା ସବୁ। ଆମର ଘଣ୍ଟାଟେ ହେଇଯାଇଛି, ମୁଁ ତାକୁ ଭଲସେ ଧୁଆ ଧୁଇ କରିକି ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବି। ଏମିତିଆ କୋବି କାଟି ଦେଇଛି, ପିଆଜ କାଟିଛି, 2ଟା କଞ୍ଚା ଲଙ୍କା କାଟିଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଫାଷ୍ଟ ଗୋଟେ ବାଉଲରେ କୋବି ନେଇଯିବା, ପିଆଜ, ଲଙ୍କା ନେଇଯିବା। ବାଟିକି ରଖିଥିବା ବ୍ୟାଟରଟାକୁ ପକେଇଦେବା। ହଳଦୀ ଲୁଣ ପକେଇଦେବା, ତାକୁ ଭଲସେ ଗୋଳାଗୋଳି କରିଦେବା। ଦେଖନ୍ତୁ, ଆମେ ଏଇ ଟାଇପର ଗୋଟେ ବ୍ୟାଟର ତିଆରି କରିଦେବା। ଗ୍ୟାସରେ ତାୱା ବସେଇଦେବା। ତାୱା ଗରମ ହେଲା ପରେ ତେଲ ପକେଇଦେବା। ତେଲ ପକେଇକି ଆମେ ତାୱାଟାକୁ ଏମିତି ବୁଲେଇଦେବା, ଚାରିଆଡ଼େ ତେଲ ଲାଗିଯିବ। ତାପରେ ସେ ବ୍ୟାଟରଟାକୁ ଆମେ ଏଇ ସେପରେ ପକେଇବା। ଦେଖନ୍ତୁ, ମୋ ତାୱାରେ ଯେତୁଟା ଜାଗା ହବ ମୁଁ ସେତୁଟା ପକେଇଦେବି। ଆମର 2-3 ମିନିଟ୍ ବରାଟାକୁ ଛାଡ଼ିଦେବା ହବା ପାଇଁ। 2-3 ମିନିଟ୍ ପରେ ଆମେ ଲେଉଟେଇ ଦେବା ବରାକୁ। ଆମେ ଯେତେବେଳେ ଲେଉଟା ଲେଉଟି କରିବା, ବରାକୁ ଟିକେ ଏମିତି ଲୁହା ଖଡ଼ିକାରେ ଦାବି ଦାବି ଦବା। ଦାବି ଦାବି ଦେଲେ ଭିତରଟା ଆମର କଞ୍ଚା ରହିବନି। ଭଲସେ ଦାବି ଦାବି ଦବା। ଆଉ ଟିକେ ତେଲ ପକେଇଦବା। ଏପଟ ସାଇଡରେ ମୁଁ ତେଲ ପକେଇ ନଥିଲି, ତେଣୁକି ଏପଟ ସାଇଡରେ ଆଉ ଟିକେ ତେଲ ପକେଇଦବା। ତାୱାଟାକୁ ଏମିତି ବୁଲେଇ ଦବା। ବରାଟାକୁ ଆମେ ଏମିତି ଯେତେ ଦାବିବା ସେତେ ବରାଟା ଆମର ଭଲସେ ହବ, ଭିତର କଞ୍ଚା ରହିବନି। ଏପଟ ସାଇଡଟାକୁ ବି 2-3 ମିନିଟ୍ ପରେ ଓଲଟେଇ ଦବା।
ଯୋଉଟା ଟିକେ ଅଧିକ ବ୍ରାଉନ ଦେଖାଯାଉନି, ତାକୁ ଆଉ ଟିକେ ଉଲ୍ଟା ପୁଲଟା କରିଦବା। ଦେଖନ୍ତୁ, ଆମର ପୁରା ବରା ରେଡି ହେଇଯାଇଛି। ଜୟ ଜଗନ୍ନାଥ।